ଗାଇସ୍, ଆଜିର ନୂଆ ବ୍ଲଗ। ଆଜି 12:30ରେ ଆମର ଫିଷ୍ଟ ଚାଲିଛି। ଆମର ଟୋଟାଲି ଉପରେ ପୁରା ଲୋକ ଫୋକ କେହି ନାହାନ୍ତି। ଆମର ଫିଷ୍ଟ ଚାଲିଛି। ଏବେ ଭାତ ବସିଲା, ଭାତ ଏବେ ବସିଲା। ଆଉ ସେଠି ଡାଲମା ହଉଛି ସେଠି ଡାଲମାଟା ସେଇଠି ହଉଛି। ଆଉ ଏଇଠି ଡାଲମାଟା ହଉଛି, ଆଉ ଏଠି ମସଲା ଫସଲା ଭାତ ବଇଛି। ଆଉ ପିଲା କେହି ନାହାନ୍ତି, ଆମେ ଏତିକି ପିଲା। 12:30ରେ ଫିଷ୍ଟ ଚାଲିଛି। ଏବେ ବୋଧେ 1:30 2ଟା ଖଣ୍ଡ ହେଇଯିବ। ଆଉ ମୁଁ କହୁଛି, ଆଉ କେହି କ'ଣ କହିବେ? ମୋର ନୂଆ ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ।
ଜୟ ଜଗନ୍ନାଥ, ସମସ୍ତଙ୍କୁ welcome କରୁଛି ଆଉ ଗୋଟେ ନୂଆ ବ୍ଲଗ୍କୁ। କାଲି ଯେଉଁଟା ଆପଣମାନେ ଦେଖିଲେ ରାତିରେ ଭୋଜି ହେଉଥିଲା, ସେଇଟା ଆମ ହନୁମାନ ମନ୍ଦିର ପାଖରେ। ଆଜି ସକାଳୁ ଆମର ଯଜ୍ଞ ଷ୍ଟାର୍ଟ ହେଇଯିବ, ଯେଉଁଟା ବିଶ୍ୱ ଶାନ୍ତି ମହାଯଜ୍ଞ ଆମ ହନୁମାନ ମନ୍ଦିରରେ ଷ୍ଟାର୍ଟ ହେବାକୁ ଯାଉଛି ଆଜିଠୁ। ତ ଆପଣମାନେ ଭାବୁଥିବେ ମୁଁ ଭିଡ଼ିଓ କ'ଣ ପାଇଁ, ବ୍ଲଗ୍ କ'ଣ ପାଇଁ ବନଉଛି। ଯଜ୍ଞ ତ ଏବେ ସବୁଆଡ଼େ ହେଉଛି, ସବୁ ଗାଁରେ ହେଉଛି ଆଉ ସବୁ ମନ୍ଦିରରେ ହେଉଛି। ଯଦି ଆପଣମାନେ ଭିଡ଼ିଓକୁ ଦେଖିବାକୁ ଚାହୁଁନାହାନ୍ତି, ଆପଣ ଏଇଠୁ ସ୍କିପ୍ କରିଦେଇପାରିବେ, କିଛି ବି ଅସୁବିଧା ନାହିଁ। ମୁଁ ଏ ଭିଡ଼ିଓ ଜମା ବି ଭ୍ୟୁଜ୍ ପାଇଁ ବନଉନି। ମୁଁ ଚାହୁଁଛି ସୋସାଇଟିକୁ କିଛି ଗୋଟେ ଭଲ ମେସେଜ୍ ଦେବା ପାଇଁ, ଯେଉଁଟା ଆପଣମାନେ ଆଗକୁ ଦେଖିଲେ ଜାଣିପାରିବେ ମୁଁ କ'ଣ କହିବାକୁ ଚାହୁଁଛି। ବାକି ଯଦି ଆପଣମାନେ ଚାହୁଁନାହାନ୍ତି ଦେଖିବା ପାଇଁ, ଦେନ୍ it's okay, ଆପଣମାନେ ସ୍କିପ୍ କରିପାରିବେ। ଫାର୍ଷ୍ଟ ଅଫ୍ ଅଲ୍, ବହୁତ ସାରା ଭିଉଅର୍ସ ଥିବେ ଯିଏ ମୋ ଗାଁ ନାଁ ଜାଣିନଥିବେ। ମୋ ଗାଁ ନାଁ ହେଉଛି ଜୟକୃଷ୍ଣପୁର, କେନ୍ଦ୍ରାପଡ଼ା, ଯେଉଁଟା ନିକିରେଇ ଥାନାରେ ଯାଏ ଆମର। ଏଇଟା ହେଉଛି ଆମ ଗାଁ ଜାଗୁଳାଇ ମନ୍ଦିର, ଯେଉଁଟା ଆମର ଗ୍ରାମଦେବୀ ମା। ଏଇଟା ଜାଗୁଳାଇ ପୋଖରୀ। କିଛି ବି ଆମ ଗାଁର ଶୁଭ କାର୍ଯ୍ୟ ଷ୍ଟାର୍ଟ ହୁଏ ଏଇଠୁ ହିଁ। ତ ଆମର ଯଜ୍ଞ ପାଇଁ ଏଇଠୁ ହିଁ ଷ୍ଟାର୍ଟ ହେଇଥିଲା। ତାପରେ ଏଇଠୁ ଗଲା ପରେ ଆମ ଯଜ୍ଞ ଷ୍ଟାର୍ଟ ହେବ, ଯେଉଁଟା ଆମର ହନୁମାନ ମନ୍ଦିର ପାଖାପାଖି। ମୁଁ ତ ଜନ୍ମ ହେଲା ବେଳୁ ଦେଖି ଆସୁଛି ମନ୍ଦିର। ଆମର ଜଣେ ବାବା ବି ଅଛନ୍ତି ସେଇଠି, ଯିଏ ବସିଛନ୍ତି ଏଇଠି। ଆଉ ଆମର ଏଇ ଯଜ୍ଞଟା ପାଖାପାଖି 10 ବର୍ଷ ଉପରେ ହେଇଯିବ ହେଉଛି। ଆଉ ସବୁ ବର୍ଷ ସେମ୍ ଟାଇମ୍ରେ ପଣା ସଂକ୍ରାନ୍ତିରେ ହିଁ ହୁଏ ଆମର। ପଣା ସଂକ୍ରାନ୍ତିର 3 ଦିନ ପୂର୍ବରୁ ହୁଏ ଆଉ ପୂର୍ଣ୍ଣାହୁତି ପଣା ସଂକ୍ରାନ୍ତି ଦିନ ହିଁ ହୁଏ। ଆଉ ଆମର ଯଜ୍ଞ ଯେତିକି ଦିନ ଷ୍ଟାର୍ଟ ହୁଏ, ଷ୍ଟାର୍ଟରୁ ଏଣ୍ଡ ଯାଏ, 3 ଦିନ ହୁଏ ଆମର ଏଇଟା, ଯେଉଁଟାକି ପଣା ସଂକ୍ରାନ୍ତି ଲାଷ୍ଟ ଯେଉଁଦିନ ଆମର ଯଜ୍ଞର ପୂର୍ଣ୍ଣାହୁତି ହେବ, ସେଇଦିନ ଆମର ପଣା ସଂକ୍ରାନ୍ତି ଦିନ ହିଁ। ଆଉ ଏଇ 3 ଦିନ ଯାକ ଆମର ଯେତିକି ବି ଘର ଅଛନ୍ତି, କିଏ ବି ପିଆଜ ରସୁଣ କିଛି ବି ଖାଆନ୍ତିନି, ଶୁଦ୍ଧ ନିରାମିଷ ସମସ୍ତେ ଖାଆନ୍ତି। ଆଉ ମୋର ଫାଷ୍ଟ ଆମେ ଏବେ ଆସିବା ଭିଡ଼ିଓ ମୁଁ କ'ଣ ପାଇଁ ବନଉଛି। ମୋତେ ଜମା ବି ଇଚ୍ଛା ନଥିଲା ଏ ବ୍ଲଗ୍ ପୋଷ୍ଟ କରିବା ପାଇଁ,